କରୋନା ସକାଶେ 2 ବର୍ଷ ସ୍କୁଲ ବନ୍ଦ ହୋଇପଡ଼ିଥିଲା। ବର୍ତ୍ତମାନ ଧୀରେ ଧୀରେ ସ୍କୁଲ ଖୋଲିବା ଆରମ୍ଭ କରିଛି। ରାତି ପାହିଲେ ପିଲାଙ୍କର ମୁଣ୍ଡ ଉପରେ ପରୀକ୍ଷା। ପରୀକ୍ଷା ପାଇଁ ତତ୍ପର ହୋଇଛନ୍ତି ହାଟଡ଼ି ବ୍ଲକର ମିଳିତ ଶିକ୍ଷକ ମଞ୍ଚର ସମସ୍ତ ଶିକ୍ଷକମାନେ। ତାଙ୍କର ଅନେକ ସମସ୍ୟା ଅଛି, ତଥାପି ସମସ୍ୟାକୁ ପଛରେ ପକାଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଉତ୍ତରୋତ୍ତର କାମନା କରିବା ପାଇଁ ସେମାନେ ଆଗେଇ ପଡ଼ିଛନ୍ତି। ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ଏ ବିଷୟରେ, ଯେଉଁ ଶିକ୍ଷକ ନେତା ଅଛନ୍ତି, କ'ଣ ହୋଇଛି ତାଙ୍କର ମତ।
ମୁଁ ମିହିର କୁମାର ପଣ୍ଡା, ସମ୍ପାଦକ, ମିଳିତ ଶିକ୍ଷକ ମଞ୍ଚ ହାଟଡ଼ି। ଆଜି ଆମର ମିଳିତ ଶିକ୍ଷକ ମଞ୍ଚର ସଭା ଥିଲା ସୋସୋ ନୋଡ଼ାଲ ସ୍କୁଲରେ। ସେଥିରେ ଆମର ସବୁ ବର୍ଗର ଶିକ୍ଷକମାନେ, ପ୍ରାୟ ଶତାଧିକ ଶିକ୍ଷକ ଏକାଠି ହେଇ ଏଠି ଆମର ସଭା କରିଥିଲେ। ସଭାର ପ୍ରଥମ ଏଜେଣ୍ଡା ଥିଲା ଯେ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ପାଇଁ ଯେ ଆମର ଅଫିସ ଯେତିକି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ପ୍ରାୟ 4,25,000 ଟଙ୍କା ଆସିଛି, ଯାହାର କି ବିଲ୍ ଏପର୍ଯ୍ୟନ୍ତ ଟ୍ରେଜେରୀରୁ ପାସ୍ ହୋଇପାରୁନାହିଁ। ଏବଂ ସେଥିପାଇଁ କୁଆଡ଼େ ଆମେ ଶୁଣୁଛୁ ଯେ ଅଫିସରଙ୍କର ଇଚ୍ଛା ଆନ୍ତରିକତା ନାହିଁ ପାସ୍ କରିବା ପାଇଁ। ଯଦି ସେ ଟଙ୍କା ନ ଦିଆଯାଏ ତାହେଲେ ସ୍କୁଲମାନଙ୍କରୁ ଇଲେକ୍ଟ୍ରିକ୍ ଲାଇନ୍ କଟଅଫ୍ ହେଇଯିବ, ଯାହାଫଳରେ ପିଲାମାନେ ଏଇ ଖରାରେ ବହୁତ ହଇରାଣ ହେବେ। ୟା ବ୍ୟତୀତ ଆମର ଜୁନିୟର ଟିଚରମାନଙ୍କର ତାଙ୍କର 2 ମାସର ଦରମା ମିଳିନଥିବା କଥା, ଆମର ଏକ୍ସ କ୍ୟାଡର ଟିଚରମାନଙ୍କର 3 ମାସର ଦରମା ଏବଂ ଅନ୍ୟାନ୍ୟ ଏରିୟର ପାଇନଥିବା କଥା, ସେ କଥା ବି ଆଲୋଚନା କରାଗଲା ଏବଂ ସେଥିପାଇଁ ଏକ ଦାବିପତ୍ର ଦିଆଯିବା ପାଇଁ ନିଷ୍ପତ୍ତି କରାଗଲା। ଏହା ବ୍ୟତୀତ ଆମର ଶିକ୍ଷକମାନଙ୍କର ଯେଉଁମାନେ ଫେରୱେଲ୍ ନେବା ପାଇଁ ଯୋଗ୍ୟ ହେଲେଣି, ରିଟାୟାର୍ଡ଼ ଟିଚରମାନଙ୍କର ତାଙ୍କର ଫେରୱେଲ୍ ପାଇଁ ମଧ୍ୟ ଆଲୋଚନା କରାଗଲା। ଏହା ବ୍ୟତୀତ ସଂଘର ଆୟ ବ୍ୟୟ ଏବଂ ଅନ୍ୟାନ୍ୟ ଆଲୋଚନା ମଧ୍ୟ ହେଲା। ବ୍ୟକ୍ତିଗତ ସମସ୍ୟାର ଉପସ୍ଥାପନ କରାଗଲା ଏବଂ ତାକୁ ସମାଧାନ କରିବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରାଗଲା।
ଧନ୍ୟବାଦ ସାର୍। ଶିକ୍ଷକମାନଙ୍କର ସମସ୍ୟା ଏବଂ ତାର ସମାଧାନ ଉପରେ ଆଜି ଯେଉଁ ଆଲୋଚନା ହେଲା ତା ଉପରେ କ'ଣ କହିବେ ସାର୍?
ମୁଁ ଦେବାଶିଷ ବାରିକ, ମିଳିତ ଶିକ୍ଷକ ମଞ୍ଚ ହାଟଡ଼ିର ଯୁଗ୍ମ ସମ୍ପାଦକ। ଆଜି ଆମର ଏଇ ଯେଉଁ ମିଟିଂରେ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ନେଇକି ଯେଉଁ ଆମେ ଗୋଟେ ବୈଠକ କରିଥିଲୁ, ଏହି ବୈଠକରେ ମୁଖ୍ୟତଃ ପିଲାମାନଙ୍କର ପାଠପଢ଼ା ଏବଂ ଆଗାମୀ ଦିନର ଯେଉଁ ପରୀକ୍ଷା ହେବାକୁ ଯାଉଛି ସେହି ବିଷୟରେ ବିସ୍ତୃତ ଆଲୋଚନା କରାଗଲା। ଏବଂ ଆମର ଯେଉଁ ଶିକ୍ଷକ ଭାଇମାନେ ଅଛନ୍ତି ସେମାନଙ୍କର ଯେଉଁ ଦରମା ବାବଦରେ 3 ମାସ ହେଲା, ଦୀର୍ଘ 3 ମାସ ହେଲା ପାଇନାହାନ୍ତି, ତା ମଧ୍ୟରେ ସେ ବାବଦରେ ମଧ୍ୟ ଆଲୋଚନା କରାହେଲା। ଏବଂ ଆମ ଭିତରେ କେମିତି ଅଫିସରେ ବିଭିନ୍ନ ପ୍ରକାର ଯେଉଁ କୁ କାର୍ଯ୍ୟକଳାପ ଚାଲୁଛି ତାକୁ ବିରୋଧ କରିବୁ ସେ ବାବଦରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଗଲା।
ଧନ୍ୟବାଦ ସାର୍। ଯେତେବେଳେ ଶିକ୍ଷକମାନଙ୍କର ସମସ୍ୟା ଉପରେ ଆଲୋକପାତ କରାହେଇଛି ହାଟଡ଼ିର ଶୋଷରେ ଏବଂ ଶିକ୍ଷକମାନେ ରଖିଛନ୍ତି ତାଙ୍କର ମତାମତ, ଚାଲନ୍ତୁ ଏ ବିଷୟରେ ଜଣେ ଶିକ୍ଷକଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ସେ। ସାର୍, ଆପଣଙ୍କ ନାଁ?
ମୁଁ ଶ୍ରୀ ରାଜକିଶୋର ସ୍ୱାଇଁ, ମିଳିତ ଶିକ୍ଷକ ମଞ୍ଚର ସହ ସମ୍ପାଦକ। ଆଉ ମୁଁ ଏ ମିଳିତ ଶିକ୍ଷକ ମଞ୍ଚ ତିଆରି ହେବାର 6 ମାସ ଗତି ହେଇସାରିଥିଲେ ପରେ ମଧ୍ୟ ଆମେ ଆଉ ସମସ୍ତଙ୍କ ସବୁ ଶିକ୍ଷକମାନଙ୍କର, ହାଟଡ଼ିର ଶିକ୍ଷକମାନଙ୍କର ଆଉ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ପ୍ରାୟଣ ଚେଷ୍ଟା କରୁଛୁ। କିନ୍ତୁ କିଛି ଶିକ୍ଷକ ଆମକୁ ବିରୋଧ କରୁଥିବାରୁ ଆମ ମନରେ ସବୁ ଦୁଃଖ ହେଉଛି। ତେଣୁ ସେଥିପାଇଁ ଆଗାମୀ ଦିନରେ ସମସ୍ତଙ୍କୁ ନେଇକି ଆମେ ଏ ମିଳିତ ମଞ୍ଚକୁ ଆଗକୁ ନେବା ପାଇଁ ଆମେ ପ୍ରୟାସ କରୁଛୁ।
ଯେତେବେଳେ ଶିକ୍ଷକ ଜାତି ଏମିତି ଏକ ଜାତି, ସମାଜକୁ ସଂସ୍କାର ଆଣିବାରେ ସେ ବେଶୀ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛି, ତ ଆପଣ ଯେଉଁ କହିଲେ ଯେ କେହି ଶିକ୍ଷକ ଆପଣଙ୍କୁ ବିରୋଧ କରୁଛନ୍ତି ଆଗକୁ ଯିବାରେ, ତ ଏ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ପ୍ରଶାସନ ଅଧିକାରୀଙ୍କ ପାଖରେ ଆମେ ବାରମ୍ବାର ଜଣାଇଛୁ, ସେମାନେ ଆମ କଥା ଶୁଣିଛନ୍ତି। ଆଗାମୀ ଦିନରେ ସେମାନଙ୍କ ପାଇଁ ଆମେ ଇଏ କରିକି ଆମେ ହାଟଡ଼ି ବ୍ଲକର ସବୁ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।